ଓମ୍ ଶାନ୍ତି। 29 ଜାନୁଆରୀ 2023ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 2 ଡିସେମ୍ବର 1993। ମୁରଲୀର ସାରାଂଶ। ନମ୍ବର 1 ହେବା ପାଇଁ ଦିବ୍ୟ ଗୁଣର ମୂର୍ତ୍ତି ହୋଇ ଗୁଣ ଦାନ କରୁଥିବା ମହାଦାନୀ ହୁଅ। ନମ୍ବର 1 ହେବା ପାଇଁ ଦିବ୍ୟ ଗୁଣର ମୂର୍ତ୍ତି ହୋଇ ଗୁଣଦାନ କରୁଥିବା ମହାଦାନୀ ହୁଅ। ଆଜି ବେହଦର ମାତା ପିତା ଚାରିଆଡ଼ର ବିଶେଷ ପିଲାମାନଙ୍କୁ ଦେଖୁଥିଲେ। ତେବେ ପିଲାମାନଙ୍କ ଭିତରେ କ'ଣ ସବୁ ବିଶେଷତା ଦେଖିଲେ? କେଉଁ ପିଲାମାନେ ଅସରନ୍ତି ଜ୍ଞାନର ଅଧିକାରୀ, ଅଟଳ ସ୍ୱରାଜ୍ୟ ଅଧିକାରୀ, ଅଖଣ୍ଡ ନିର୍ବିଘ୍ନ, ଅଖଣ୍ଡ ଯୋଗୀ, ଅଖଣ୍ଡ ମହାଦାନୀ ଅଟନ୍ତି? ଏହିଭଳି ବିଶେଷ ଆତ୍ମାମାନେ କୋଟିକ ଭିତରେ କେହି କେହି ହିଁ ଅଛନ୍ତି। ଜ୍ଞାନୀ, ଯୋଗୀ, ମହାଦାନୀ ତ ସମସ୍ତେ ଅଟନ୍ତି, କିନ୍ତୁ ଅଖଣ୍ଡ କେହି କେହି ହୋଇଛନ୍ତି। ଯେଉଁମାନେ ଅସରନ୍ତି, ଅଟଳ ଏବଂ ଅଖଣ୍ଡ ଅଟନ୍ତି, ସେହିମାନେ ହିଁ ବିଜୟମାଳାର ବିଜୟୀ ଦାନା ଅଟନ୍ତି। ବାପଦାଦା ସଙ୍ଗମ ଯୁଗରେ ସବୁ ପିଲାଙ୍କୁ ଅଟଳ ଅଖଣ୍ଡ ଭବର ବରଦାନ ଦେଇଛନ୍ତି। କିନ୍ତୁ ବରଦାନକୁ ସଦା ସର୍ବଦା ଜୀବନରେ ଧାରଣ କରିବାରେ ପିଲାମାନେ କ୍ରମାନ୍ୱୟ ହୋଇଯାଉଛନ୍ତି। ତେଣୁ ନମ୍ବର 1ରେ ଆସିବା ପାଇଁ ସବୁଠାରୁ ସହଜ ବିଧି ହେଲା ଅଖଣ୍ଡ ମହାଦାନୀ ହୁଅ। ଅଖଣ୍ଡ ମହାଦାନୀ ଅର୍ଥାତ୍ ନିରନ୍ତର ସହଜ ସେବାଧାରୀ। କାହିଁକି ନା ସହଜ କାର୍ଯ୍ୟ ହିଁ ନିରନ୍ତର ଭାବରେ ହୋଇପାରିବ। ତେଣୁ ଅଖଣ୍ଡ ସେବାଧାରୀ ଅର୍ଥାତ୍ ଅଖଣ୍ଡ ମହାଦାନୀ। ଯେହେତୁ ତୁମେମାନେ ଦାତାଙ୍କର ସନ୍ତାନ ଅଟ, ତେଣୁ ସର୍ବ ସମ୍ପତ୍ତିରେ ସମ୍ପନ୍ନ ଶ୍ରେଷ୍ଠ ଆତ୍ମା ଅଟ। ତେବେ ସମ୍ପନ୍ନତାର ଚିହ୍ନ ହେଲା ଅଖଣ୍ଡ ମହାଦାନୀ ସ୍ଥିତି। ସେମାନେ ଗୋଟିଏ ସେକେଣ୍ଡ ମଧ୍ୟ ଦାନ ନ ଦେଇ ରହିପାରିବେ ନାହିଁ। ଦ୍ୱାପର ଯୁଗଠାରୁ ଅନେକ ଭକ୍ତମାନେ ମଧ୍ୟ ଦାନୀ ଆତ୍ମା ହୋଇଛନ୍ତି। କିନ୍ତୁ ଯିଏ ଯେତେ ବି ବଡ଼ ଦାନୀ ହୋଇଥାଉ, କିନ୍ତୁ ଅସରନ୍ତି ସମ୍ପତ୍ତିର ଦାନୀ କେହି ବି ହୋଇପାରି ନାହାନ୍ତି। ବିନାଶୀ ସମ୍ପତ୍ତିର ବା ବସ୍ତୁର ଦାନୀ ହୋଇଛନ୍ତି। କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନେ ଏବେ ଏହି ସଙ୍ଗମ ଯୁଗରେ ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହେଉଛ। ତେଣୁ ନିଜେ ନିଜକୁ ପଚାର ଯେ ମୁଁ ଅଖଣ୍ଡ ମହାଦାନୀ ଅଟେ ନା ସମୟ ଅନୁସାରେ ଦାନୀ ଅଟେ ନା ସୁଯୋଗ ଅନୁସାରେ ଦାନୀ ଅଟେ? ତେବେ ଅଖଣ୍ଡ ମହାଦାନୀ ଆତ୍ମାମାନେ ସର୍ବଦା ତିନି ପ୍ରକାରର ଦାନ କରିବାରେ ବ୍ୟସ୍ତ ରହିଥାନ୍ତି। ପ୍ରଥମେ ହେଲା ସଂକଳ୍ପ ଦ୍ୱାରା ଶକ୍ତି ଦେବାର ଦାନ, ଦ୍ୱିତୀୟରେ ବାଣୀ ଦ୍ୱାରା ଜ୍ଞାନର ଦାନ, ତୃତୀୟରେ କର୍ମ ଦ୍ୱାରା ଗୁଣର ଦାନ। ଏହି ତିନି ପ୍ରକାରର ଦାନ ଦେଉଥିବା ଆତ୍ମାମାନେ ସହଜରେ ହୋଇପାରିବେ। ବାପଦାଦା ଦେଖିଲେ ଯେ ବାଣୀ ଦ୍ୱାରା ଜ୍ଞାନ ଦାନ ତ ଅଧିକାଂଶ ପିଲା କରୁଛନ୍ତି, ମନର ଶୁଭ ସଂକଳ୍ପ ଦ୍ୱାରା ଶକ୍ତିର ଦାନ ଯଥାଶକ୍ତି ମହାଦାନୀ କରୁଛନ୍ତି ଏବଂ କର୍ମ ଦ୍ୱାରା ଗୁଣର ଦାନ ବହୁତ କମ୍ କରିବା ବାଲା ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ ବା ବ୍ରାହ୍ମଣ ଆତ୍ମା ହୁଅନ୍ତୁ, ଉଭୟଙ୍କୁ ହିସାବରେ ଗୁଣଦାନ ଦେବାର ଆବଶ୍ୟକତା ରହିଛି। ତେଣୁ ଏବେ ବିଶେଷ କରି ନିଜ ଭିତରେ ବା ବ୍ରାହ୍ମଣ ପରିବାର ଭିତରେ ଏହି ବିଧିକୁ ତୀବ୍ର କର। ତେବେ ଏହି ଦିବ୍ୟ ଗୁଣ ଗୁଡ଼ିକ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ। ଏହି ପ୍ରସାଦକୁ ଖୁବ୍ ବାଣ୍ଟ। ଯେପରି କାହା ସହିତ ଯଦି ମିଶୁଛ, ତେବେ ପରସ୍ପର ଭିତରେ ସ୍ନେହର ପ୍ରତୀକ ରୂପରେ ସ୍ଥୂଳ ଟୋଲି ଖୁଆଉଛ ନା, ସେହିପରି ପରସ୍ପରକୁ ଏହି ଦିବ୍ୟ ଗୁଣରୂପୀ ଟୋଲି ଖୁଆଅ। ଏହି ବିଧି ଦ୍ୱାରା ସଙ୍ଗମ ଯୁଗର ଯେଉଁ ଲକ୍ଷ୍ୟ ରଖିଛ, ଫରିସ୍ତାରୁ ଦେବତା ହେବାର, ତାହା ସହଜରେ ଏବଂ ସମସ୍ତଙ୍କ ଭିତରେ ଦେଖାଯିବ। ଏହି ଅଭ୍ୟାସକୁ ନିରନ୍ତର ସ୍ଥିତିରେ ରଖ ଯେ ମୁଁ ଦାତାଙ୍କର ସନ୍ତାନ, ଅଖଣ୍ଡ ମହାଦାନୀ ଆତ୍ମା। ଯେକୌଣସି ଆତ୍ମା ଚାହେ ଅଜ୍ଞାନୀ ହୋଇଥାଉ ବା ବ୍ରାହ୍ମଣ ହୋଇଥାଉ, କିନ୍ତୁ ମୋତେ ତାଙ୍କୁ ଦେବାର ହିଁ ଅଛି। ବ୍ରାହ୍ମଣ ଆତ୍ମାମାନଙ୍କ ପାଖରେ ଜ୍ଞାନ ତ ପୂର୍ବରୁ ହିଁ ଅଛି, ତେଣୁ ସେମାନଙ୍କ ପାଇଁ ତୁମେ ଦୁଇ ପ୍ରକାରରେ ଦାତା ହୋଇପାରିବ। 1 ନମ୍ବର, ଯେଉଁ ଆତ୍ମାକୁ ଯେଉଁ ଶକ୍ତି ଆବଶ୍ୟକ, ତାକୁ ମାନସିକ ସେବା ଦ୍ୱାରା ଅର୍ଥାତ୍ ନିଜର ଶୁଦ୍ଧ ମନୋବୃତ୍ତି ତଥା ଭାଇବ୍ରେସନ ଦ୍ୱାରା ଶକ୍ତିଗୁଡ଼ିକୁ ଦାନ ଦିଅ, ଅର୍ଥାତ୍ ସହଯୋଗ ଦିଅ। 2 ନମ୍ବର, ନିଜର କର୍ମ ଦ୍ୱାରା ପ୍ରଥମେ ନିଜେ ଗୁଣମୂରତ ହୋଇ ପ୍ରତ୍ୟକ୍ଷ ସାମ୍ପୁଲ ହୋଇ ଅନ୍ୟମାନଙ୍କୁ ସହଜରେ ଏବଂ ସର୍ବଗୁଣକୁ ଧାରଣ କରିବାର ସହଯୋଗ ଦିଅ। ଏହାକୁ ହିଁ କୁହାଯାଏ ଗୁଣଦାନ। ଦାନର ଅର୍ଥ ହେଲା ସହଯୋଗ ଦେବା। ଆଜିକାଲି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଶୁଣିବା ଅପେକ୍ଷା ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ଯଦି କାହାକୁ ବି ଶକ୍ତିଗୁଡ଼ିକୁ ଧାରଣ କରିବାର ବା ଗୁଣଗୁଡ଼ିକୁ ଧାରଣ କରିବାର ଶିକ୍ଷା ଦେବାକୁ ଚାହୁଁଛ, ତେବେ କେହି କେହି ମନ ଭିତରେ ଭାବୁଛନ୍ତି, ଆଉ କେହି କେହି କହିଦେଉଛନ୍ତି ଯେ ଏଭଳି ଧାରଣା ମୂରତ କିଏ ହେଲାଣି? ତେଣୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, କେହି ଶୁଣିବାକୁ ଚାହୁଁନାହାନ୍ତି। ପରସ୍ପର ଭିତରେ ଏଭଳି ମଧ୍ୟ କହୁଛନ୍ତି ନା, କିଏ ହୋଇଗଲାଣି କି? ମୁଁ ସମସ୍ତଙ୍କୁ ଦେଖି ସାରିଲିଣି। ଯେତେବେଳେ ବି ସେଭଳି କୌଣସି କଥା ଆସୁଛି, ସେତେବେଳେ କହୁଛନ୍ତି କେହି ବି ସମ୍ପୂର୍ଣ୍ଣ ହୋଇନାହାନ୍ତି, ଏଠି ସବୁକିଛି ଚଳିବ। କିନ୍ତୁ ଏହା ହେଉଛି ଅବହେଳା ପଣିଆର ଭାଷା, ଯଥାର୍ଥ ଭାଷା ନୁହେଁ। ତେବେ ଯଥାର୍ଥ ଭାଷା କ'ଣ? ବ୍ରହ୍ମା ବାବାଙ୍କୁ ଫଲୋ କର, ଅର୍ଥାତ୍ ଅନୁକରଣ କର। ବ୍ରହ୍ମା ବାବା ଯେପରି ନିଜକୁ ସର୍ବଦା ନିମିତ୍ତ ରୂପରେ ଦୃଷ୍ଟାନ୍ତ ଥିଲେ ଏବଂ ସର୍ବଦା ଏହି ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇଥିଲେ। ଯୋ ଅଟେ ସୋ ଅର୍ଜୁନ, ଅର୍ଥାତ୍ ଯିଏ ନିଜକୁ ପ୍ରଥମେ ନିମିତ୍ତ କରି ପ୍ରତ୍ୟକ୍ଷ ପ୍ରମାଣ କରିଦିଏ, ସେ ହିଁ ଅର୍ଜୁନ, ଅର୍ଥାତ୍ ପ୍ରଥମ ନମ୍ବର ଯୋଗ୍ୟ ପାତ୍ର ହୋଇଯାଏ। ଯଦି ଫଲୋ ଫାଦର କରିବାକୁ ଚାହୁଁଛ, ତେବେ ଅନ୍ୟମାନଙ୍କୁ ଦେଖି ସେମାନଙ୍କ ଭଳି ହେଲେ କେବେ ବି ନମ୍ବର ୱାନ୍ ହୋଇପାରିବ ନାହିଁ, ବରଂ ନମ୍ବର ୱାର୍ ହୋଇଯିବ, ଅର୍ଥାତ୍ କ୍ରମାନ୍ୱୟରେ ଆସିଯିବ। ତେବେ ନମ୍ବର ୱାନ୍ ଆତ୍ମାର ଲକ୍ଷଣ ହେଲା, ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ ମୋତେ ନିମିତ୍ତ ହୋଇ ଅନ୍ୟମାନଙ୍କୁ ସହଜ କରିବା ପାଇଁ ନମୁନା ହେବାକୁ ପଡ଼ିବ। ଯଦି ଅନ୍ୟମାନଙ୍କୁ ଦେଖିବ, ଚାହେ ବଡ଼କୁ, ଚାହେ ଛୋଟମାନଙ୍କୁ, ଚାହେ ସମାସ୍କନ୍ଦବାଲାଙ୍କୁ ଦେଖିବ ଯେ ପ୍ରଥମେ ଏମାନେ ସବୁ ହୁଅନ୍ତୁ, ତାପରେ ମୁଁ ହେବି, ତେବେ ନମ୍ବର ୱାନ୍ ତ ସେମାନେ ହୋଇଯିବେ ଯିଏ ପ୍ରଥମେ ହେବେ। ତେଣୁ ନିଜେ ଆପେ ଆପେ କ୍ରମାନ୍ୱୟରେ ଆସିଯିବ। ତେଣୁ ଅଖଣ୍ଡ ମହାଦାନୀ ଆତ୍ମା ସର୍ବଦା ନିଜକୁ ପ୍ରତି ମୁହୂର୍ତ୍ତରେ ତିନୋଟି ଯାକ ମହାଦାନ ଭିତରୁ କୌଣସି ନା କୌଣସି ଦାନ କରିବାକୁ ବ୍ୟସ୍ତ ରଖିବ। ଯେଉଁଭଳି ସମୟ ସେହିଭଳି ସେବା କରିବାରେ ସର୍ବଦା ଲାଗି ରହିଥିବ। ସେମାନଙ୍କୁ ବ୍ୟର୍ଥ ଦେଖିବାକୁ, ଶୁଣିବାକୁ ବା କରିବାରେ ଫୁର୍ସତ ନଥାଏ। ତେଣୁ ଏହିଭଳି ମହାଦାନୀ ହେଲଣି, ଏବେ ଏହା ଉପରେ ବିଶେଷ ଧ୍ୟାନ ଦିଅ ଯେ ମୁଁ ଅଖଣ୍ଡ ମହାଦାନୀ ହେଲିଣି। ଯଦି ମଝିରେ ମଝିରେ ଦାତା ପଣିଆର ଖଣ୍ଡନ ହେଉଛି, ତେବେ ଖଣ୍ଡିତକୁ ସମ୍ପୂର୍ଣ୍ଣ କୁହାଯିବ ନାହିଁ। ତେବେ ବର୍ତ୍ତମାନ ସମୟରେ ପରସ୍ପର ଭିତରେ ବିଶେଷ କରି କର୍ମ ଦ୍ୱାରା ଗୁଣଦାତା ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଏହି ସଂକଳ୍ପ କର ଯେ ମୋତେ ସର୍ବଦା ଗୁଣମୂରତ ହୋଇ ସମସ୍ତଙ୍କୁ ଗୁଣମୂରତ କରିବାର ବିଶେଷ କର୍ତ୍ତବ୍ୟ କରିବାକୁ ହିଁ ହେବ। ତେଣୁ ନିଜର ଏବଂ ସମସ୍ତଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରିବାରେ ଏହି ବିଧିରେ ପ୍ରତ୍ୟେକ ନିଜକୁ ପ୍ରଥମ ନମ୍ବର ନିମିତ୍ତ ମନେକରି ଆଗକୁ ବଢ଼ି ଚାଲ। ଜ୍ଞାନ ତ ବହୁତ ଅଛି, ଏବେ ନିଜ ଭିତରେ ଗୁଣଗୁଡ଼ିକୁ ଜାଗ୍ରତ କର। ସର୍ବଗୁଣ ସମ୍ପନ୍ନ ହେବାର ତଥା ସମସ୍ତଙ୍କୁ କରିବାର ଦୃଷ୍ଟାନ୍ତ ହୁଅ। ଆଚ୍ଛା, ସମସ୍ତ ଅଖଣ୍ଡ ଯୋଗୀ ଆତ୍ମାମାନଙ୍କୁ, ସମସ୍ତ ଗୁଣମୂରତ ଆତ୍ମାମାନଙ୍କୁ, ସମସ୍ତ ପ୍ରତ୍ୟେକ ସଂକଳ୍ପରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାଦାନୀ ବା ମହାସହଯୋଗୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ଶ୍ରେଷ୍ଠତାରେ ସାମ୍ପୁଲ ଅର୍ଥାତ୍ ନମୁନା ହୋଇ ସର୍ବ ଆତ୍ମାମାନଙ୍କୁ ସରଳତା ପୂର୍ବକ ସହଜରେ ପ୍ରେରଣା ଦେଉଥିବା, ସର୍ବଦା ନିଜକୁ ନମ୍ବର ୱାନ୍ ନିମିତ୍ତ ମନେକରି ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ପିତାଙ୍କ ସମାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦି ଜାନକୀଙ୍କ ସହିତ ସାକ୍ଷାତ। ଅଷ୍ଟ୍ରେଲିଆ, ସିଙ୍ଗାପୁର ଇତ୍ୟାଦି ଦେଶରେ ଭ୍ରମଣ କରିବାର ସମାଚାର ଶୁଣାଇବା ସହିତ ସମସ୍ତଙ୍କର ସ୍ନେହପୂର୍ଣ୍ଣ ସ୍ମୃତି ଦେଲେ।
ପୂର୍ବରୁ ହିଁ ସମସ୍ତଙ୍କର ସ୍ମୃତି ପହଞ୍ଚି ଯାଇଛି। ଚାରିଆଡ଼ର ପିଲାମାନେ ସର୍ବଦା ବାବାଙ୍କ ସମ୍ମୁଖରେ ହିଁ ଅଛନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା, ଯେତେବେଳେ ବି ମନେ ପକାଉଛନ୍ତି, ସେତେବେଳେ ନିକଟରେ ତଥା ସଙ୍ଗରେ ରହିବାର ଅନୁଭବ କରୁଛନ୍ତି। ଦିଲର ସହିତ ବାବା କହିବା ମାତ୍ରକେ ଦିଲାରାମ ବାବା ହାଜିର ହୋଇଯାଉଛନ୍ତି। ସେଥିପାଇଁ ହିଁ କୁହାଯାଉଛି ହଜୁର ହାଜିର ବା ହାଜିରା ହଜୁର। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯିଏ ବି ହୋଇଥାନ୍ତୁ ନା କାହିଁକି, ସବୁ ସ୍ଥାନରେ ସମସ୍ତଙ୍କ ନିକଟରେ ହଜୁର ବାବା ହାଜିର ହୋଇଯାଉଛନ୍ତି। ସେଥିପାଇଁ ହାଜିରା ହଜୁର ବୋଲି କୁହାଯାଉଛି। କିନ୍ତୁ ଏହି ସ୍ନେହର ବିଧିକୁ ଲୋକମାନେ ଜାଣିପାରୁନାହାନ୍ତି। ଏହାକୁ ତ ବ୍ରାହ୍ମଣ ଆତ୍ମାମାନେ ହିଁ ଜାଣିଛନ୍ତି। ଅନୁଭବୀ ହିଁ ଏହି ଅନୁଭବକୁ ଜାଣିଛନ୍ତି। ତୁମେ ବିଶେଷ ଆତ୍ମାମାନେ ତ ଯୁଗଳ ହିଁ ଅଟ ନା, ଅଲଗା ତ ହୋଇପାରିବ ନାହିଁ। ଲୋକମାନେ କହୁଛନ୍ତି, ଯେଉଁଠି ଦେଖୁଛୁ ସେଠାରେ ହିଁ ତୁ। କିନ୍ତୁ ତୁମେମାନେ କହୁଛ, ଯାହା ବି କରୁଛ, ଯେଉଁଆଡ଼େ ବି ଯାଉଛ, ବାବା ତ ସାଥିରେ ହିଁ ଅଛନ୍ତି। ଅର୍ଥାତ୍ ତୁ ହିଁ ତୁ ହୋଇଗଲା ନା? ଯେପରି କର୍ତ୍ତବ୍ୟ ସର୍ବଦା ସାଥିରେ ଅଛି, ସେହିପରି ପ୍ରତ୍ୟେକ କର୍ତ୍ତବ୍ୟ କରାଇଲା ବାଲା ମଧ୍ୟ ସର୍ବଦା ସାଥିରେ ଅଛନ୍ତି। ସେଥିପାଇଁ ହିଁ ଗାୟନ ରହିଛି କରି କରାଇବା ବାଲା। ତେବେ କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକର୍ତ୍ତା କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ହୋଇଗଲେ ନା? ତେବେ ତୁମ ସମସ୍ତଙ୍କର ସ୍ଥିତି କିଭଳି ଅଛି? କମ୍ବାଇଣ୍ଡ ଅଟେ? କରି କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବା କର୍ମକର୍ତ୍ତା ପିଲାମାନଙ୍କ ସାଥିରେ ହିଁ ଅଛନ୍ତି, ଅଲଗା ନାହାନ୍ତି। ଏହାକୁ ହିଁ କମ୍ବାଇଣ୍ଡ ସ୍ଥିତି କୁହାଯାଉଛି। ସମସ୍ତେ ନିଜ ଭିତରେ ବହୁତ ଭଲ ଭାବରେ କରିଚାଲିଛ। ତେଣୁ ପୁରୁଷାର୍ଥକୁ ସହଜ କରିବା ପାଇଁ ଅନେକ ଆତ୍ମାଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ଅଟ। ଏହିଭଳି ଅନୁଭବ ହେଉଛି ନା? ତେବେ ମୁସ୍କିଲକୁ ସହଜ କରିବା ହିଁ ଫଲୋ ଫାଦର କରିବା। ଏହା ଠିକ୍ କଥା ନା? ଭଲ ପାଠ କରିଛ ନା? ଯେଉଁଠାରେ ବି ଥାଆନ୍ତୁ, ବିଶେଷ ପାଠଧାରୀ ଆତ୍ମାମାନେ ବିଶେଷ ପାଠ ନ କରି ରହିପାରିବେ ନାହିଁ। ଏହା ହିଁ ଡ୍ରାମାର ନିର୍ଦ୍ଧାର୍ଯ୍ୟ। ଆଚ୍ଛା, ଚକ୍ର ଲଗାଇବା ଅର୍ଥାତ୍ ସବୁଆଡ଼େ ଭ୍ରମଣ କରିବା ବହୁତ ଭଲ। ଚାରିଆଡ଼େ ଚକ୍ର ଲଗାଇ ପୁନର୍ବାର ନିଜର ମିଠା ଘର ମଧୁବନକୁ ଆସିଗଲ। ସେବାର ଚକ୍ର ଲଗାଇବା ଅର୍ଥ ଅନେକ ଆତ୍ମାଙ୍କ ପ୍ରତି ବିଶେଷ ଉମଙ୍ଗ ଉତ୍ସାହ ଦେବାର ଚକ୍ର ଲଗାଇବା। ସବୁକିଛି ଠିକ୍ ଅଛି ନା? ସବୁକିଛି ଭଲ ହିଁ ଭଲ। ଡ୍ରାମାର ନିର୍ଦ୍ଧାର୍ଯ୍ୟ ନିଶ୍ଚିତ ଭାବରେ ଆକର୍ଷିତ କରିବ। ତୁମେ ରହିବାକୁ ଚାହିଁଲେ ମଧ୍ୟ ଡ୍ରାମାରେ ନଥିଲେ କ'ଣ କରିବ? ରହିବା ପାଇଁ ଭାବୁଥିଲେ ମଧ୍ୟ ଯିବାକୁ ହିଁ ପଡ଼ିବ, କାହିଁକିନା ଡ୍ରାମା ଅନୁସାରେ ସେବାର ନିର୍ଦ୍ଧାର୍ଯ୍ୟ ରହିଛି। ତେଣୁ ସେବାର ନିର୍ଦ୍ଧାର୍ଯ୍ୟ ନିଜର କାର୍ଯ୍ୟ କରାଇବେ। ଆସିବା ଏବଂ ଯିବା ଏହା ହିଁ ତ ବିଧି ଅଟେ ନା? ଆଚ୍ଛା, ସଂଗଠନ ମଧ୍ୟ ବହୁତ ଭଲ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। 1 ନମ୍ବର, ପରମାତ୍ମ ସ୍ନେହର ଅନୁଭବ କରିବା ପାଇଁ ଦୁଃଖର ଢେଉଠାରୁ ଦୂରେଇ ରୁହ। ପରମାତ୍ମ ସ୍ନେହର ଅନୁଭବ କରିବା ପାଇଁ ଦୁଃଖର ଢେଉଠାରୁ ଦୂରେଇ ରୁହ। ବାପଦାଦା ଏହି ସଙ୍ଗମ ଯୁଗରେ ପିଲାମାନଙ୍କୁ ଅନେକ ପ୍ରକାରର ସମ୍ପତ୍ତି ଦେଇଛନ୍ତି। ସେହି ସମସ୍ତ ସମ୍ପତ୍ତି ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠରୁ ଶ୍ରେଷ୍ଠ ସମ୍ପତ୍ତି ହେଲା ସର୍ବଦା ଖୁସିରେ ରହିବାର ସମ୍ପତ୍ତି। ତେଣୁ ଏହି ଖୁସି ରୂପୀ ସମ୍ପତ୍ତି ସର୍ବଦା ସାଥିରେ ରହୁଛି। କିପରି ବି ପରିସ୍ଥିତି ଆସିଯାଉ, କିନ୍ତୁ ଖୁସି ଯାଇପାରିବ ନାହିଁ। ଯେତେବେଳେ କୌଣସି ଦୁଃଖର ଢେଉ ଭଳି ପରିସ୍ଥିତି ଆସିଯାଉଛି, ସେତେବେଳେ ଖୁସିରେ ରହୁଛ ନା କିଛି କିଛି ପ୍ରଭାବ ପଡ଼ିଯାଉଛି? କାହିଁକି ନା ସଙ୍ଗମରେ ଅଛ ନା, ଗୋଟିଏ ପଟେ ଦୁଃଖଧାମ, ଅନ୍ୟ ପଟେ ସୁଖଧାମ। ତେଣୁ ଦୁଃଖର ତରଙ୍ଗ ଭଳି ଅନେକ କଥା ସମ୍ମୁଖକୁ ଆସିବ, କିନ୍ତୁ ତୁମକୁ ସେହି ଦୁଃଖର ତରଙ୍ଗ ଭିତରେ ଭିତରେ ଦୁଃଖୀ କରିନଦେଉ। ଯେପରି ଗରମ ଋତୁରେ ଗରମ ତ ନିଶ୍ଚିତ ହେବ, କିନ୍ତୁ ନିଜକୁ ସେଥିରୁ ରକ୍ଷା କରିବା ନିଜ ଉପରେ ନିର୍ଭର କରେ। ତେଣୁ ଦୁଃଖର କଥାଗୁଡ଼ିକୁ ତ ଶୁଣିବାକୁ ହିଁ ପଡ଼ିବ, କିନ୍ତୁ ମନ ଉପରେ ତାର ପ୍ରଭାବ ନ ପଡ଼ୁ। ସେଥିପାଇଁ କୁହାଯାଏ ସମସ୍ତଙ୍କଠାରୁ ଅଲଗା ଏବଂ ପ୍ରଭୁଙ୍କର ପ୍ରିୟ। ତେଣୁ ଦୁଃଖର ଲହଡ଼ିଠାରୁ ଦୂରେଇ ରହି ପ୍ରଭୁଙ୍କର ପ୍ରିୟ ହେବା। ଏଥିରେ ଯେତେ ଦୂର ରହିବ, ସେତେ ପ୍ରିୟ ହେବ। ଏବେ ନିଜେ ନିଜକୁ ଦେଖ ଯେ ମୁଁ କେତେ ଦୂରେଇ ରହିପାରୁଛି। ଯିଏ ଯେତିକି ଦୂରେଇ ଦୂରେଇ ଯାଉଛି, ସେ ସେତିକି ପରମାତ୍ମାଙ୍କ ସ୍ନେହର ଅନୁଭବ କରୁଛି। ତେଣୁ ପ୍ରତିଦିନ ଚେକ୍ କର ଯେ ମୁଁ କେତେ ଦୂରେଇ ରହିଛି ଏବଂ କେତେ ପ୍ରିୟ ହୋଇଛି। କାହିଁକି ନା ଏହି ପରମାତ୍ମା ସ୍ନେହ ଅନ୍ୟ କୌଣସି ଯୁଗରେ ମିଳିପାରିବ ନାହିଁ। ତେଣୁ ଏହାକୁ ଯିଏ ଯେତିକି ପ୍ରାପ୍ତ କରିବା ପାଇଁ ଚାହିଁବ, ଏବେ ହିଁ ପ୍ରାପ୍ତ କରିପାରିବ। ଏବେ ନୁହେଁ ତ କେବେ ବି ମିଳିପାରିବ ନାହିଁ। ଏବଂ ଏହି ପରମାତ୍ମାଙ୍କର ସ୍ନେହକୁ ପ୍ରାପ୍ତ କରିବାର ସମୟ ମଧ୍ୟ କେତେ ଅଳ୍ପ। ତେଣୁ ଏହି ଅଳ୍ପ ସମୟ ଭିତରେ ବହୁତ ଅନୁଭବ କରିବାର ଅଛି। ତେଣୁ ଏବେ ତୁମେମାନେ କ'ଣ ଅନୁଭବ କରୁଛ? ଦୁନିଆର ଲୋକମାନେ ତ ଖୁସି ପ୍ରାପ୍ତ କରିବା ପାଇଁ କେତେ ସମୟ, ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୁମମାନଙ୍କୁ ସହଜରେ ଖୁସି ରୂପକ ସମ୍ପତ୍ତି ମିଳିଗଲା। ଏଥିପାଇଁ କିଛି ଖର୍ଚ୍ଚ କରିଛ କି? ଖୁସି ତୁଳନାରେ ଖର୍ଚ୍ଚ କରିବା ପାଇଁ ତୁମ ପାଖରେ କ'ଣ ବା ଅଛି ଯାହାକୁ ତୁମେ ଦେବ? ତେଣୁ ଖୁସିର ଏହି ଗୀତ ସର୍ବଦା ଗାଉଥାଅ ଯେ ଯାହା ପାଇବାର ଥିଲା ତାହା ପାଇଗଲି। ତେବେ ପାଇଯାଇଛ ନା? ଯେତେବେଳେ କୌଣସି ଜିନିଷ ମିଳିଯାଏ, ସେତେବେଳେ ଖୁସିରେ ନାଚିଥାନ୍ତି ନା? ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏହି ଖୁସି ବାଣ୍ଟି ଚାଲ। ଯେତେ ଯେତେ ବାଣ୍ଟି ଚାଲିଥିବ, ସେତେ ସେତେ ବଢ଼ି ଚାଲିଥିବ। କାହିଁକି ନା ବାଣ୍ଟିବା ଅର୍ଥ ହେଲା ବଢ଼ାଇବା। ତେଣୁ ଯିଏ ବି ତୁମମାନଙ୍କ ସମ୍ବନ୍ଧରେ ଆସିବ, ସେ ଅନୁଭବ କରିବ ଯେ ଏମାନଙ୍କୁ କୌଣସି ଶ୍ରେଷ୍ଠ ପ୍ରାପ୍ତି ମିଳିଯାଇଛି, ଯେଉଁଥିପାଇଁ ଏମାନେ ଖୁସି ହେଉଛନ୍ତି। ନଚେତ୍ ଦୁନିଆରେ ତ ସବୁ ସମୟରେ ଦୁଃଖ ହିଁ ଦୁଃଖ, କିନ୍ତୁ ତୁମ ପାଖରେ ସବୁ ସମୟରେ ଖୁସି ହିଁ ଖୁସି ରହିଛି। ତେଣୁ ଦୁଃଖୀମାନଙ୍କୁ ଖୁସି ଦେବା ତ ବଡ଼ରୁ ବଡ଼ ପୁଣ୍ୟକର୍ମ। ତେବେ ସମସ୍ତେ ନିର୍ବିଘ୍ନ ହୋଇ ଆଗକୁ ଉଡ଼ି ଚାଲିଛ ନା ଛୋଟ ଛୋଟ ବିଘ୍ନ ତୁମକୁ ରୋକି ଦେଉଛି? ତେବେ ବିଘ୍ନର କାମ ହେଲା ଆସିବ, କିନ୍ତୁ ତୁମର କାମ ହେଲା ବିଜୟ ପ୍ରାପ୍ତ କରିବା। ଯେବେ କି ବିଘ୍ନ ତାର କାମ ଭଲ ଭାବରେ କରୁଛି, ତେଣୁ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ ନିଜର ବିଜୟ ପ୍ରାପ୍ତି କରିବାର କାର୍ଯ୍ୟରେ ସଦା ସଫଳ ହୁଅ। ସର୍ବଦା ଏହି କଥା ମନେ ରଖ ଯେ ଆମେ ସମସ୍ତେ ବିଘ୍ନ ବିନାଶକ ଆତ୍ମା। ବିଘ୍ନ ବିନାଶର ସ୍ମାରକୀକୁ ବାସ୍ତବିକ ରୂପରେ ଅନୁଭବ କରୁଛ ନା? ଆଚ୍ଛା, ସ୍ଥିତିକୁ ଅଚଳ କରିବା ପାଇଁ ସର୍ବଦା ମାଷ୍ଟର ସର୍ବଶକ୍ତିମାନର ସ୍ୱମାନକୁ ସ୍ମୃତିରେ ରଖ। ସ୍ଥିତିକୁ ଅଚଳ କରିବା ପାଇଁ ସର୍ବଦା ମାଷ୍ଟର ସର୍ବଶକ୍ତିମାନର ସ୍ୱମାନକୁ ସ୍ମୃତିରେ ରଖ। ନିଜକୁ ସର୍ବଦା ସର୍ବସମ୍ପତ୍ତିରେ ଭରପୁର ଅର୍ଥାତ୍ ସମ୍ପନ୍ନ ଆତ୍ମା ଅନୁଭବ କରୁଛ? କାହିଁକି ନା ଯିଏ ସର୍ବଦା ସମ୍ପନ୍ନ ଅର୍ଥାତ୍ ଭରପୁର ରହିବ, ତାର ସମ୍ପନ୍ନତାର ଚିହ୍ନ ହେଲା ସେ ସର୍ବଦା ଅଚଳ ରହିଥିବ, ହଲଚଲରେ ଆସିବ ନାହିଁ। କାରଣ ଯିଏ ଖାଲି ରହିଥାଏ, ସିଏ ହଲଚଲରେ ଆସିଥାଏ। ତେବେ ଚାହେ ସଂକଳ୍ପ ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଯଦି କୌଣସି ହଲଚଲ ଆସୁଛି, ତେବେ ପ୍ରମାଣିତ ହେଉଛି ଯେ ସର୍ବସମ୍ପତ୍ତିରେ ଭରପୁର ନୁହେଁ। ତେଣୁ ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଅଟଳ ରୁହ। କାହିଁକି ନା ଯେତିକି ଯେତିକି ନିଜର ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପର ସ୍ମୃତି ଜାଗ୍ରତ ଅବସ୍ଥାରେ ରହିବ, ସେତିକି ସେତିକି ହଲଚଲ ସୁପ୍ତ ଅବସ୍ଥାରେ ରହିବ। ତେଣୁ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ପ୍ରତ୍ୟକ୍ଷ ରୂପରେ ସ୍ମୃତିରେ ରହୁ। ଯେପରି ଶାରୀରିକ ବ୍ୟବସାୟୀ, ଚାକିରି ଆଦି ସ୍ମୃତିରେ ରହିଥାଏ, ସୁପ୍ତ ହୋଇଯାଏ ନାହିଁ, ସେହିପରି ଏହି ବ୍ରାହ୍ମଣ ଜୀବନର କର୍ତ୍ତବ୍ୟ ମଧ୍ୟ ସର୍ବଦା ସ୍ମୃତିରେ ଜାଗ୍ରତ ରହୁ। ତେଣୁ ଚେକ୍ କର, ଏହି ସ୍ମୃତି ସର୍ବଦା ଜାଗ୍ରତ ଅବସ୍ଥାରେ ରହୁଛି ନା ସୁପ୍ତ ହୋଇଯାଉଛି? ଯଦି ଜାଗ୍ରତ ଅବସ୍ଥାରେ ରହୁଛି, ତେବେ ତାର ଲକ୍ଷଣ ହେଲା ପ୍ରତ୍ୟେକ କର୍ମରେ ସେହିଭଳି ନିଶା ରହିଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେବ ଯେ ଇଏ କୌଣସି ଶକ୍ତିଶାଳୀ ଆତ୍ମା। ତେଣୁ କୁହାଯାଏ ହଲଚଲରୁ ଉର୍ଦ୍ଧ୍ୱରେ ଅଚଳ ସ୍ଥିତି। ଅଚଳ ଘର ତ ତୁମମାନଙ୍କର ହିଁ ସ୍ମାରକୀ ଅଟେ। ତେଣୁ ନିଜର କର୍ତ୍ତବ୍ୟକୁ ସର୍ବଦା ମନେ ରଖିଥାଅ ଯେ ଆମେ ମାଷ୍ଟର ସର୍ବଶକ୍ତିମାନ ଅଟୁ। କାହିଁକି ନା ଆଜିକାଲି ସବୁ ଆତ୍ମାମାନେ ଅତି ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଦୁର୍ବଳ ଆତ୍ମାମାନଙ୍କୁ ଶକ୍ତି ଦରକାର। ତେବେ ଏମାନଙ୍କୁ ଶକ୍ତି ଦେବ କିଏ? ଯିଏ ନିଜେ ହିଁ ମାଷ୍ଟର ସର୍ବଶକ୍ତିମାନ ହୋଇଥିବ। ଏବେ ଯଦି ତୁମେ କୌଣସି ଆତ୍ମା ସହିତ ମିଶିବ, ତେବେ ସେ ତାର କେଉଁ କଥା ଶୁଣାଇବ? ଦୁର୍ବଳତାର କଥା ହିଁ ଶୁଣାଇବ ନା? ଯଦି କେହି ବି କିଛି କରିବାକୁ ଚାହୁଁଛି କିନ୍ତୁ କରିପାରୁନାହିଁ, ତେବେ ଏହା ଦୁର୍ବଳତାର ଲକ୍ଷଣ ହେଲା ନା? କିନ୍ତୁ ତୁମେମାନେ ଯେଉଁ ସଂକଳ୍ପ କରୁଛ, ତାକୁ କର୍ମରେ ମଧ୍ୟ କରିପାରୁଛ। ତେଣୁ ମାଷ୍ଟର ସର୍ବଶକ୍ତିମାନର ଚିହ୍ନ ହେଲା ସଂକଳ୍ପ ଏବଂ କର୍ମ ସମାନ ହୋଇଥିବ। ଏମିତି ନୁହେଁ ଯେ ସଂକଳ୍ପ ବହୁତ ଶ୍ରେଷ୍ଠ ହୋଇଥିବ, କିନ୍ତୁ କର୍ମ କରିବା ବେଳେ ସେହି ଶ୍ରେଷ୍ଠ ସଂକଳ୍ପକୁ କାର୍ଯ୍ୟକାରୀ କରିପାରୁନଥିବ, ତେବେ ଏହାକୁ ମାଷ୍ଟର ସର୍ବଶକ୍ତିବାନ କୁହାଯିବ ନାହିଁ। ତେଣୁ ଚେକ୍ କର ଯେ ଯେଉଁ ସବୁ ଶ୍ରେଷ୍ଠ ସଂକଳ୍ପ କରୁଛ, ସେଗୁଡ଼ିକ କର୍ମ ପର୍ଯ୍ୟନ୍ତ ଆସୁଛି ନା ଆସିପାରୁନାହିଁ। କାରଣ ମାଷ୍ଟର ସର୍ବଶକ୍ତିମାନର ଚିହ୍ନ ହେଲା ଯେଉଁ ଶକ୍ତି ଯେଉଁ ସମୟରେ ଆବଶ୍ୟକ ହେଉଥିବ, ସେହି ସମୟରେ ସେହି ଶକ୍ତି କାର୍ଯ୍ୟ କରୁଥିବ। ତେବେ ଏହିଭଳି ହେଉଛି ନା ଶକ୍ତିକୁ ଆହ୍ୱାନ କରିବା ପରେ ଟିକିଏ ବିଳମ୍ବରେ ଆସୁଛି? ଯେତେବେଳେ କୌଣସି କାର୍ଯ୍ୟ ସମାପ୍ତ ହୋଇଯାଉଛି, ସେତେବେଳେ ସ୍ମୃତି ଆସୁଛି ଯେ ଏପରି ନୁହେଁ, ସେପରି କରିଥିଲେ ଭଲ ହୋଇଥାନ୍ତା। ତେବେ ଏହାକୁ କୁହାଯିବ ଯଥା ସମୟରେ ଶକ୍ତି କାମରେ ଲାଗିଲା ନାହିଁ। ଯେପରି ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକ ତୁମର ଆଦେଶ ମୁତାବକ ଚାଲିପାରୁଛନ୍ତି, ହାତକୁ ଯେବେ ଇଚ୍ଛା ଯେଉଁଠି ଇଚ୍ଛା ଚଲାଇ ପାରୁଛ, ସେହିପରି ଏହି ସୂକ୍ଷ୍ମ କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟ ସେତିକି ଆୟତରେ ରହିବା ଉଚିତ, ଯାହାକି ଯେତେବେଳେ ଯେଉଁ ଶକ୍ତିକୁ ଚାହିଁବ ତାକୁ କାର୍ଯ୍ୟରେ ଲଗାଇ ପାରିବ। ତେବେ ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତି ଅଛି ତ? ଏପରି ଭାବୁନାହଁ ତ ମୁଁ ଚାହୁଁନଥିଲି କିନ୍ତୁ ହୋଇଗଲା? ତେଣୁ ସର୍ବଦା ନିଜର ନିୟନ୍ତ୍ରଣ କରିବାର ଶକ୍ତିକୁ ଚେକ୍ କରିବା ସହିତ ଶକ୍ତିଶାଳୀ ହୋଇଚାଲ। ତେବେ ସମସ୍ତେ ଉଡ଼ିବା କଳାବାଲା ଅଟ ନା? କେହି କେହି ଢିଲା ଢିଲି କଲାବାଲା ଅଛ ନା କେବେ ଉଡ଼ିବା କଳା, କେବେ ଚଢ଼ିବାର କଳା, କେବେ ଚାଲିବାର କଳା ହୋଇଯାଉଛି? ଏହିଭଳି କଳା ବଦଳି ଯାଉଛି ନା ସମାନ ସ୍ଥିତିରେ ଆଗକୁ ବଢ଼ି ଚାଲିଛି? ଯଦି କୌଣସି ବିଘ୍ନ ଆସିଯାଉଛି, ତେବେ କେତେ ସମୟ ପରେ ବିଜୟୀ ହେଉଛ? ଏଥିପାଇଁ ସମୟ ଲାଗୁଛି କି? କାହିଁକି ନା ଜ୍ଞାନୀ ଆତ୍ମା ଅଟ ନା? ତେଣୁ ବିଘ୍ନର ଜ୍ଞାନ ମଧ୍ୟ ତୁମ ପାଖରେ ରହିଛି। ତେଣୁ ଜ୍ଞାନର ଶକ୍ତି ଥିଲେ ବିଘ୍ନ ଆକ୍ରମଣ କରିପାରିବ ନାହିଁ, ବରଂ ହାରିଯିବ। ଏହିଭଳି ସ୍ଥିତିକୁ ମାଷ୍ଟର ସର୍ବଶକ୍ତିମାନ ସ୍ଥିତି କୁହାଯାଏ। ତେଣୁ ଅମୃତ ବେଳାରେ ନିଜର ଏହି କର୍ତ୍ତବ୍ୟକୁ ମନ ଭିତରେ ଜାଗ୍ରତ କର, ପୁଣି ସାରା ଦିନ ତାକୁ ଚେକ୍ କର। ଆଚ୍ଛା, ବରଦାନ: ସହନ ଶକ୍ତିର କବଚ ପିନ୍ଧି ସମ୍ପୂର୍ଣ୍ଣ ସ୍ଥିତିକୁ ବରଣ କରୁଥିବା ବିଘ୍ନଜିତ ହୁଅ। ସହନ ଶକ୍ତିର କବଚ ପିନ୍ଧି ସମ୍ପୂର୍ଣ୍ଣ ସ୍ଥିତିକୁ ବରଣ କରୁଥିବା ବିଘ୍ନଜିତ ହୁଅ। ନିଜର ସମ୍ପୂର୍ଣ୍ଣ ସ୍ଥିତିକୁ ବରଣ କରିବା ପାଇଁ ଅର୍ଥାତ୍ ପ୍ରାପ୍ତ କରିବା ପାଇଁ ଅବହେଳା ପଣିଆର ଚପଳତାକୁ ଛାଡ଼ି ସହନ ଶକ୍ତିରେ ମଜବୁତ ହୁଅ। ତେବେ ସହନ ଶକ୍ତି ହିଁ ସବୁ ପ୍ରକାରର ବିଘ୍ନଠାରୁ ସୁରକ୍ଷିତ ରହିବାର କବଚ ଅଟେ। ଯେଉଁମାନେ ଏହି କବଚ ପିନ୍ଧିନଥାନ୍ତି, ସେମାନେ କୋମଳ ଅବସ୍ଥାରେ ରହିଥାନ୍ତି। ସେମାନେ ପୁଣି ବାବାଙ୍କର କଥାକୁ ହିଁ ବାବାଙ୍କୁ ଶୁଣାଇଥାନ୍ତି। କେବେ ବହୁତ ଉମଙ୍ଗ ଉତ୍ସାହରେ ରହିଥାନ୍ତି, କେବେ ବହୁତ ଦୁଃଖୀ ହୋଇଯାଆନ୍ତି। ତେଣୁ ଏବେ ଏହିଭଳି ଚଢ଼ିବାର ଏବଂ ଖସିବାର ସିଡ଼ିକୁ ଛାଡ଼ି ସର୍ବଦା ଉମଙ୍ଗ ଉତ୍ସାହରେ ରୁହ, ତେବେ ସମ୍ପୂର୍ଣ୍ଣ ସ୍ଥିତି ନିକଟକୁ ଆସିଯିବ। ସ୍ଲୋଗାନ: ଯୋଗ ଏବଂ ସେବାର ବଳ ଦ୍ୱାରା ଅନେକ ଆତ୍ମାଙ୍କ ଉପରେ ଦୟା ଦେଖାଇବା ହିଁ ଦୟାଶୀଳା ହେବା। ଯୋଗ ଏବଂ ସେବାର ବଳ ଦ୍ୱାରା ଅନେକ ଆତ୍ମାଙ୍କ ଉପରେ ଦୟା ଦେଖାଇବା ହିଁ ଦୟାଶୀଳ ହେବା। ଓମ୍ ଶାନ୍ତି।